ଆଜ୍ଞା, ବନକେ ଯାଇଥିଲେ, ଏନ୍ତା ମାଡ଼ ହଉଥିଲେ ଆଜ୍ଞା। ଆଉ ସେ ଛୁଆଟା ବାଲି ଭୁସି ଦେଲା ଆଜ୍ଞା, ମୋର୍ ଛୁଆ ପଡ଼ିଗଲା ଆଉ ନା ବାଲି ଜହ ଢୁକିଗଲା ଆଜ୍ଞା। ଆଉ ମୋର୍ ଛୁଆ ଜହ ଦୁଃଖ ପାଇଲା ନା ଆଜ୍ଞା। ଆମେ ମାଗି ଯାଚି କରି ଖାଉଛୁ ଆଜ୍ଞା। ମୋର୍ ସାହାରା କେହି ନାନ ଆଜ୍ଞା। ଆଉ ମୋର୍ ଛୁଆ, ଆମେ ତିନିଟା ଚାରିଟା ମାଇ ପିଲା ଆଜ୍ଞା। ମୋର୍ ପୁଅ କମାଲେ, ମୁଇଁ କମାଲେ, ମାଗିକରି ଆଣିଲେ ଆମେ ଖାଉଛୁ ଆଜ୍ଞା। ମୋର୍ ସାହାରା ହେବାଟା କେହି ନାନ ଆଜ୍ଞା। ମୋର୍ ମୁନୁ ସେଲେ ନାନ ଆଜ୍ଞା। ଆମେ ଚାରିଟା ମାଇ ପିଲା ଅଛୁ। ବାବୁ ନା ବାବୁଲା ପତିକା।
କେତେ ବରଷ ହଉଛି?
9 ବରଷ ହଉଛେ, ଏଇଟା 7 ପଢୁଛେ।
ତମର ନା କାଣା?
ମୋ ନାଁ ନୀଲିମା ପତିକା।
କେନ୍ ଗାଁ?
ବଟଲି।
ବଟଲି କେନ୍ ଗାଁ?
ବଟଲି ରୋଡ।
ଡକ୍ଟର ଏନୁ କାଁ ବୋଲୁଛନ୍?
ଡକ୍ଟର କହିଲେ ନାଇଁ କହୁଛନ୍, ବୁର୍ଲା ପଠଉଛନ୍ ଆଜ୍ଞା। ତୁମେ ଯଦି କରବ ଆଜ୍ଞା ବୋଲେ ସାହାରା ଟିକେ ମୋର୍ ଛୁଆ ଇନ ଅପଡିଟେନ୍ କର୍ମୁ ଆଜ୍ଞା। ଆଉ ମୁଇଁ ଜହଦୁ ନା ନେଇ ପାରେ ଆଜ୍ଞା ମୋର୍ ଛୁଆକେ ମୁଇଁ। ମତେ ଇନ ସାହାରା କରୁନ୍ ଆଜ୍ଞା। ମୁଇଁ ଆଉ ଜହଦୁ ନା ନେଇ ପାରେ ଆଜ୍ଞା।
ପ୍ରଥମେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି। Senior surgery specialist Doctor Suresh Kumar Tripathi, DHH Bargarh. ତ ଆଜି ମୁଁ ଯେତେବେଳେ ୱାର୍ଡ଼କୁ ଆସିଲି, ରାଉଣ୍ଡ ମାରିବାକୁ ବାହାରୁଥିଲି, ସେତେବେଳେ ଇମର୍ଜେନ୍ସି ଡକ୍ଟରରୁ ଗୋଟେ ଖବର ପାଇଲି, ଗୋଟେ ପେସେଣ୍ଟଟେ ଆସିଛି, ଛୁଆଟେ ଆସିଛି, ଜୀବନ ପତିକାର, ଭଟଲି ଏରିଆର, 9 ଇୟର୍ ମେଲ୍ ଚାଇଲ୍ଡ। ଆଉ ଗୋଟେ ରଡ଼୍ଟେ ଯାହା ଟିପ୍ରେ ଆଉ ଗୋଟେ ବ୍ୟାଣ୍ଡ ଅଛି, ସେ ପୋଷ୍ଟେରିୟର ସାଇଡ଼୍ରେ ସେ ପଶିକିରି ସେ ଲଙ୍ଗସ୍ ଇନଫିଲଟ୍ରେଟ୍ କରିକି up to right margin of the heart ପର୍ଯ୍ୟନ୍ତ ଯାଇଛି। ସେଥିପାଇଁ ଆମେ ତାକୁ after doing all investigation, possible investigation and possible treatment, ତାକୁ ବୁର୍ଲା ମେଡ଼ିକାଲ କଲେଜକୁ ରିଫର୍ କରାଯାଇଛି। At present the condition is stable, କିନ୍ତୁ ତାପରେ ସେଟାକୁ ବାହାର କଲା ପରେ ସେ ଆଉ କେଉଁ କେଉଁ ଷ୍ଟ୍ରକ୍ଚରକୁ ଇନଫିଲଟ୍ରେଟ୍ କରିଛି କ୍ଲିଅରଲି ଜଣାପଡ଼ିବ, ଯେଉଁଟାକି ଏଠି ଆଇସିୟୁ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମେ ବୁର୍ଲାକୁ ଇମିଡ଼ିଏଟଲି ରିଫର୍ କରିବା ପାଇଁ ବାଧ୍ୟ ହେଲୁ।